ଖୋର୍ଦ୍ଧା ଜୟ ରାଜଗୁରୁ ଟାଉନ୍ ହଲ୍ରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିରର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ପୌର ପରିଷଦର ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ମହିଳା ସଭାନେତ୍ରୀ ଗୀତା ପାଟଶାଣୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏଠି ସାମାଜିକ ସୁରକ୍ଷା ବିଶ୍ୱ ବା ସମସ୍ତ ଜିନିଷ ସାରା ବିଶ୍ୱ ଆମ ଦେଶ ସେଥିରେ କାମ ଓଡ଼ିଶା ସେମାନଙ୍କ ଜରିଆରେ ସହଜ
ଖୋର୍ଦ୍ଧା ଡିଭିଜନାଲ ଲେଭେଲର
କାମ ରେଜିଷ୍ଟର୍ଡ ଶ୍ରମିକ ମାନଙ୍କୁ କିଭଳି କାମ ସବୁବେଳେ ବଞ୍ଚାଇବା।
କମିଶନର ଏହାକୁ ସ୍ୱାଗତ ଭାଷଣ ରଖିଥିଲେ। ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ପାଇଁ ଶ୍ରମିକମାନେ କିପରି ସାମାଜିକ ସୁରକ୍ଷା ଏବଂ ଅର୍ଥନୀତି କ୍ଷେତ୍ରରେ ଆଗକୁ ଯାଇପାରିବେ, ସେ ନେଇ ନିରନ୍ତର ପ୍ରୟାସ କରୁଛନ୍ତି ରାଜ୍ୟ ସରକାର।
ବନ୍ଧୁଗଣ, ଏଠି ସାମାଜିକ ସୁରକ୍ଷା ବିଶ୍ୱ ବା ସମସ୍ତ ଜିନିଷ ସାରା।